ଭାରତ-ପାକିସ୍ତାନ ମ୍ୟାଚ୍ ଯେତେବେଳେ ମ୍ୟାଚ୍ ଆସେ, ସମସ୍ତେ ବିଶ୍ୱରେ ଅନେଇଥାନ୍ତି ସେ ମ୍ୟାଚ୍କୁ। ଚାମ୍ପିୟନ୍ସ ଟ୍ରଫିର ହାଇଭୋଲଟେଜ୍ ମ୍ୟାଚ୍ ଆଜି ଭାରତ-ପାକିସ୍ତାନ ଭିତରେ। ଭାରତ ପ୍ରଥମ ମ୍ୟାଚ୍ ବାଂଲାଦେଶକୁ ହରାଇଛି, କିନ୍ତୁ ପାକିସ୍ତାନ ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଛି। ତେଣୁ ଉଭୟ ଟିମ୍ ପାଇଁ ଏ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଆମ ସହିତ କଟକରେ କିଛି ପ୍ରଶଂସକ ଅଛନ୍ତି, କ୍ରିକେଟର ଅଛନ୍ତି, ସେମାନେ କ୍ରିକେଟକୁ ଅତି ନିକଟରୁ ଦେଖୁଛନ୍ତି। ଆଜି ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ବହୁତ ଇମ୍ପୋର୍ଟାଣ୍ଟ ରହିବ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍। ସବୁ ବର୍ଷ ତ ହାଇ ଇଣ୍ଟେନ୍ସିଟି ମ୍ୟାଚ୍ ରୁହେ, ଯେଉଁଥିପାଇଁ ଦୁବାଇ ୱିକେଟ୍ରେ ରହୁଛି। ପାକିସ୍ତାନ ଖେଳିନି ଦୁବାଇ ୱିକେଟ୍ରେ, ତ ଫାର୍ଷ୍ଟ ଟାଇମ୍ ସେ ଖେଳିବ ଚାମ୍ପିୟନ୍ସ ଟ୍ରଫିରେ ଦୁବାଇ ୱିକେଟ୍ରେ। ଇଣ୍ଡିଆ ଦୁଇଟା ମ୍ୟାଚ୍ ଖେଳି ଗୋଟେ ମ୍ୟାଚ୍ ଖେଳି ସାରିଛି, ତ ଭଲ ଟଫ୍ କମ୍ପିଟିସନ୍ ରହିବ। କିଏ ଜିତିବ ହାରିବ ତ କହିହେଉନି, ବଟ୍ ହାଇ ଇଣ୍ଟେନ୍ସିଟି ମ୍ୟାଚ୍ ରହିବ।
ଇଣ୍ଡିଆ ଟିମ୍ର ଆତ୍ମବିଶ୍ୱାସ ଅଧିକ ଅଛି?
ଅବଭିୟସଲି ଅଧିକା ଅଛି, ସେମାନେ ବେଷ୍ଟ 11 ନେଇକି ଯାଇଛନ୍ତି। ଆଉ ଫାର୍ଷ୍ଟ ମ୍ୟାଚ୍ ପାକିସ୍ତାନ ନିଜ ହୋମ୍ ଗ୍ରାଉଣ୍ଡରେ ହାରିଛି, ତ ତା ଟିକେ କନଫିଡେନ୍ସ ଡାଉନ୍ ରହିଥିବ। ତ ସେମାନେ ଟ୍ରାଏ କରିବେ ବେଟର୍ ଏଇଟା ଗୋଟେ ଭଲ ମାର୍ଜିନରେ ଜିତିକି ଚାମ୍ପିୟନ୍ସ ଟ୍ରଫିରେ ଅବିକା ବି ନିଜ ଚାନ୍ସେସ୍ ବନାଇ ରଖିବାକୁ।
ବ୍ୟାଟିଂରେ ଆମେ କାହାଠୁ ଆଶା କରିବା? ପ୍ରଥମରୁ ଜଣେ ଦୁଇ ଜଣ ଆମର ଟିକେ ଝୁଲୁଛନ୍ତି ଫର୍ମରେ।
ନାଇଁ, ସେମିତି କିଛି ନାହିଁ। ରୋହିତ ଶର୍ମା ଭଲ ଫର୍ମରେ ଅଛନ୍ତି। ବିରାଟ କୋହଲି ଅବଭିୟସଲି ଏତେ ରନ୍ କରିଛନ୍ତି, ତାଙ୍କ ପାଇଁ କିଛି ଅସୁବିଧା ହେବାର ନାହିଁ। ସେ ବହୁତ ଏକ୍ସପିରିଏନ୍ସ। ମୋତେ ଲାଗୁଛି ବିରାଟ କୋହଲି ଆଉ ରୋହିତ ଶର୍ମା ଆଜି ଭଲ ଖେଳିବେ।
ପରକୁ ପର ବି ଗିଲ୍ ବହୁତ ଭଲ।
ହଁ, ଗିଲ୍ ବହୁତ ଭଲ ଇଏ କରୁଛନ୍ତି। ଓଭରାଲି ସମସ୍ତେ ରନ୍ କରିବେ, ଏମିତି କିଛି ଅସୁବିଧା ହେବନି ଆମ।
ପାକିସ୍ତାନକୁ କେମିତି ଦେଖୁଛନ୍ତି ଆମେ?
ହଁ, ପାକିସ୍ତାନ ଗୋଟେ ଷ୍ଟ୍ରଙ୍ଗ କଣ୍ଟେନର। ଆମର ନସିମ ଶାହ ଭଲ ବୋଲିଂ କରିବେ, ସାହିନ ଶାହ ଅଛନ୍ତି ଭଲ, ତ କିଛି ଆମେ ଲୁଜ୍ ନେଇପାରିବାନି ତାଙ୍କୁ, ସେମାନେ ବି ଭଲ ପକେଇବେ।
ଯେତେବେଳେ ପାକିସ୍ତାନ ଇଣ୍ଡିଆ ସହିତ ଖେଳେ, ଟିକେ ଫୁଲ୍ ଦମ୍ରେ ଖେଳେ। ଏ ମ୍ୟାଚ୍ ବି ସେଇଭଳି ଗୋଟେ ମ୍ୟାଚ୍।
ହଁ, ସେଇଭଳି ସେ ସବୁବେଳେ ଭଲ ଫର୍ମକୁ ପଳେଇ ଆସନ୍ତି। ଗୋଟେ ଭଲ ହାଇ ଇଣ୍ଟେନ୍ସିଟି ମ୍ୟାଚ୍ ଯେହେତୁ, ତ ସେ ଭଲ ମ୍ୟାଚ୍ ହେବ ଏ ମ୍ୟାଚ୍ଟା।
ବିରାଟ ଠାରୁ ରନ୍ କିଛି ଆଶା କରିବା ଆମେ?
ନିଶ୍ଚିତ ଆଶା କରିବା। ବିରାଟ ଭଳି ପ୍ଲେୟାର ବୋଧହୁଏ ବହୁତ କମ୍ ଅଛନ୍ତି। ଯେହେତୁ ତାଙ୍କ ବ୍ୟାଟ୍ରେ କିଛି ଦିନ ବାଜି ନାହିଁ, କିନ୍ତୁ ଫିର୍ ବି ଫ୍ୟାନ୍ସ ମାନେ ଅପେକ୍ଷା କରୁଛନ୍ତି, ନିଶ୍ଚିତ ବାଜିବ, ଆଜି ନହେଲେ କାଲି ବାଜିବ। ଆଉ ମୋର ବି ଆଶା, ପୁରା ଅଲ୍ ଇଣ୍ଡିଆର ଆଶା, ନିଶ୍ଚିତ ଆଜି ବାଜିବ।
ସୋନା ଭାଇ, ବୋଲିଂରେ ସାମି ଭଲ କରୁଛନ୍ତି?
ଆଜ୍ଞା, ବହୁତ ଭଲ ପକାଉଛନ୍ତି ସାମି। ଆଉ
ଆଚ୍ଛା, ଏ ମ୍ୟାଚ୍ରେ ଆଉ ସ୍ପିନର ମାନେ?
ସ୍ପିନର ଭିତରୁ ଆମ ଚକ୍ରବର୍ତ୍ତୀକୁ ତ ଖେଳେଇ ନାହାନ୍ତି। ଆମେ କୁଲଦୀପ ଯାଦବକୁ ଅପେକ୍ଷା କରୁଛୁ ୱିକେଟ୍ ନେବା ପାଇଁ। ଫାର୍ଷ୍ଟ ମ୍ୟାଚ୍ ୱିକେଟ୍ କିଛି ପାଇନଥିଲେ। ଫ୍ଲାଟ୍ ଟ୍ରାକ୍ରେ ସ୍ପିନର ମାନେ ଦେଖାଯାଉ କ'ଣ କରୁଛନ୍ତି।
ଜାଦେଜା, ଅକ୍ଷର ପଟେଲ?
ଅକ୍ଷର ପଟେଲ ଭଲ ଖେଳୁଛନ୍ତି, ଭଲ ବୋଲିଂ କରୁଛନ୍ତି, ଭାଇଟାଲ ୱିକେଟ୍ ବାହାର କରୁଛନ୍ତି। ଦେଖାଯାଉ ଆଗକୁ କ'ଣ କରୁଛନ୍ତି। ମ୍ୟାଚ୍ରେ ହାଇ ଇଣ୍ଟେନ୍ସିଭ୍ ମ୍ୟାଚ୍ ରହିବ, ପ୍ରେସର ରହିବ, ଦେଖିକି ବୋଲର ଆମର କ'ଣ କରିବେ ଆଉ।
ଆଜି ମ୍ୟାଚ୍ରେ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ବ୍ୟାଟିଂ ଟପ୍ ଅର୍ଡ଼ରର?
ଦେଖନ୍ତୁ, ବ୍ୟାଟିଂ ଟପ୍ ଅର୍ଡ଼ରରେ ଶୁଭମନ ଗିଲ୍ ଭଲ ଫର୍ମରେ ଅଛନ୍ତି। ରୋହିତ ଶର୍ମା ଯେଉଁ ବି 47 ନେକ୍ସଟ ମ୍ୟାଚ୍ରେ କରିଥିଲେ, ତାଙ୍କ ପରଫର୍ମାନ୍ସ ଭଲ ଅଛି। ତା ସହିତ ବିରାଟ କୋହଲି ମଧ୍ୟ ଭଲ ଖେଳିବେ। ଇଣ୍ଡିଆର ଭଲ ବ୍ୟାଟିଂ ଫର୍ମ ଅଛି, ଯାହାକି ଭଲ ବ୍ୟାଟିଂ କରିବେ। ତଳ ଅକ୍ଷର ପଟେଲ ମଧ୍ୟ ଅଲରାଉଣ୍ଡର ପ୍ରଦର୍ଶନ କରିବେ। ଜାଡ଼େଜା ସେ ବି ଭଲ ବ୍ୟାଟିଂ କରିବେ। ଇଣ୍ଡିଆର ଭଲ ଫର୍ମରେ ଅଛନ୍ତି, ଭଲ ପ୍ରଦର୍ଶନ କରିବେ। ପାକିସ୍ତାନର ଓନ୍ଲି ବାବର ଆଜମ ଯିଏକି ଅଛନ୍ତି, ସେ ଗୋଟେ ମ୍ୟାଚ୍ ଯେହେତୁ ହାରିଛନ୍ତି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କହିଲେ ୱାର୍ଲଡରେ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ୱାର୍ଲଡରେ ସବୁ କଣ୍ଟ୍ରି ଟେନସନ୍ ହୁଅନ୍ତି, କେମିତି ତାଙ୍କ ମ୍ୟାଚ୍ କ'ଣ ହେବ। ଛାଡ଼, ପାକିସ୍ତାନ ତ ଯାହା ଭାବୁଥିବେ ସେ ତାଙ୍କ ଦୁବାଇ ୱିକେଟ୍ ହେଲା ସ୍ପିନ୍ ଟ୍ରାକ୍, ଯେ ଇଣ୍ଡିଆ ସେଠି ସ୍ଲୋ ୱିକେଟ୍। ପ୍ରଥମ ଥର ପାଇଁ ଇଣ୍ଡିଆ ଯାଇଛି। ବୋଲିଂରେ ଆମର ସ୍ପିନ୍ ବୋଲିଂରେ ଅକ୍ଷର ପଟେଲ, ଜାଡ଼େଜା ଅଛନ୍ତି, ଯିଏକି ଭଲ ସ୍ପିନ୍ ଅଛି। ତେଣୁ ଇଣ୍ଡିଆ ପ୍ରାୟ ନିଶ୍ଚିତ ଜିତିବ, ଆମର ଆଶା।
ରିଜୱାନ ଉପରେ ବି ନଜର ରହିବ ନା ନାହିଁ ବାବର ଆଜମ ସହିତ?
ନିଶ୍ଚୟ ରହିବ ନଜର, କାରଣ ସିଏ ଜଣେ ଭଲ ଓପନର। ଜଣାପଡ଼ନ୍ତିନି, କିନ୍ତୁ ସିଏ ତାଙ୍କର ଆଭରେଜ କରିକି ଚାଲିଥାନ୍ତି।
ଏ ମ୍ୟାଚ୍ କେମିତି ଆଶା କରୁଛନ୍ତି ଆମ ଫ୍ୟାନ୍?
ଆଶା ତ କରୁଛୁ, ଆମର ଯେମିତି କଟକରେ ଖେଳ ହେଇଥିଲା, ଯେମିତି ଜିତିଥିଲା, ସେମିତି ଜିତିଲେ ଆମକୁ ବହୁତ ଖୁସି ଲାଗିବ।
ଆଚ୍ଛା, କିନ୍ତୁ ପୁରା 50 ଓଭର ଲଢ଼େଇ ରହିବ, କାରଣ ଏ ମ୍ୟାଚ୍ ହାଇଭୋଲଟେଜ୍ ମ୍ୟାଚ୍।
ହଁ, ନିଶ୍ଚୟ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଆମେ ଦେଖିବାର 92 ୱାର୍ଲଡ଼ କପ୍ରୁ ଯେତେ ପର୍ଯ୍ୟନ୍ତ ୱାର୍ଲଡ଼ କପ୍ ହେଇଛି, ସବୁ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଜଣାପଡ଼େନି କିଏ ଜିତିବ ବୋଲି।
ଯିଏ ବ୍ୟାଟିଂ କରୁଛନ୍ତି ସେ ଟିକେ ଆଡ଼ଭାଣ୍ଟେଜରେ ରହୁଛନ୍ତି, ଯଦିଓ କାଲି ମ୍ୟାଚ୍ ଗୋଟେ ବଢ଼ିଆ ମ୍ୟାଚ୍ ହେଇଥିଲା, ପରେ ଚେଞ୍ଜ ଅଷ୍ଟ୍ରେଲିଆ କରିଥିଲା। ଇଣ୍ଡିଆ ଆଗେ ବ୍ୟାଟିଂ କଲେ ଭଲ ସ୍କୋର ଛିଡ଼ା କରିବ।
ଏକ ନମ୍ବର ଟିମ୍ ତ ଏକ ନମ୍ବର 2 ନମ୍ବର ଟିମ୍, ସେ ଆଗ ହଉ କି ପଛ ହଉ, ସିଏ ତାଙ୍କ ଭାବିକି ଖେଳିବେ।
ଆଜ୍ଞା, ମୁଁ ଖାଲି ଶେଷ କଥା ଆପଣଙ୍କୁ ପଚାରିବି, ଏଇ ମ୍ୟାଚ୍ ଚାମ୍ପିୟନ୍ସ ଟ୍ରଫିରେ ଆଗକୁ ଯିବା ପାଇଁ ଉଭୟ ଟିମ୍ ପାଇଁ କେତେ ଗୁରୁତ୍ୱ?
ବହୁତ। ଆଜି ତ ମ୍ୟାଚ୍ ଯଦି ପାକିସ୍ତାନ ହାରିଯାଉଛି, ତାହେଲେ ଚାମ୍ପିୟନ ଟ୍ରଫିରୁ କଟିଯାଉଛି। କିନ୍ତୁ ଇଣ୍ଡିଆ ପାଇଁ ତ ଗୋଟେ ମ୍ୟାଚ୍ ଯେହେତୁ ବାଂଲାଦେଶ ଏଗେନଷ୍ଟରେ ଜିତିଛି, ଇଣ୍ଡିଆ ପାଇଁ ଭଲ ଷ୍ଟେବୁଲ୍ ପୋଜିସନ୍ ଅଛି। ଯଦି ଜିତିବ, ଇଣ୍ଡିଆ ନିଶ୍ଚିତ ଯିବ।
କଟକର ମାହୋଲ କଥା ମୁଁ ଆପଣଙ୍କୁ କହିଲି। କଟକରେ କ୍ରିକେଟକୁ ଟିକେ ଅତି ନିକଟରୁ ଦେଖନ୍ତି ପିଲାମାନେ। ସେମାନେ ଗୋଟିଏ ଗୋଟିଏ କରିକି ଆନାଲିସିସ୍ କରିକି ଥଉଛନ୍ତି ଯେ ଭାରତ ଟିମ୍ର କ'ଣ ଶକ୍ତିଶାଳୀ ଦିଗ ଏବଂ ପାକିସ୍ତାନ ଟିମ୍ ମଧ୍ୟ କିଛି କମ୍ ନୁହେଁ। କଟକରେ ଆଜି ଉତ୍ସବର ମାହୋଲ। ବିଭିନ୍ନ ସ୍ଥାନରେ ପିଲାମାନେ ଛୋଟ ଛୋଟ ଖେଳର ଆୟୋଜନ କରିଛନ୍ତି, କେଉଁଠି LED ଲାଗିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏ ମ୍ୟାଚ୍ ଅତି ଗୁରୁତ୍ୱପୂର୍ଣ୍ଣ ଦୁଇଟା ଟିମ୍ ସହିତ। କିନ୍ତୁ ଯେହେତୁ ଏ ମ୍ୟାଚ୍କୁ ହାଇଭୋଲଟେଜ୍ ମ୍ୟାଚ୍ ଭାବରେ ଗ୍ରହଣ କରାଯାଉଛି, 2ଟା ବେଳକୁ ନିଶ୍ଚିତ ଭାବରେ ସାରା ବିଶ୍ୱରେ ସମସ୍ତେ ଅପେକ୍ଷା କରିଥିବେ ଯେ ଏ ମ୍ୟାଚ୍ରେ କେମିତି ଆଗକୁ ଯାଉଛି ଏବଂ ଭାରତ କ'ଣ କରୁଛି, ପାକିସ୍ତାନ କେମିତି ଜବାବ ଦେଉଛି। କିନ୍ତୁ ଆମର କୋଟି କୋଟି ଫ୍ୟାନଙ୍କର ଆଶା ଯେ ଭାରତ ଏ ମ୍ୟାଚ୍ ଜିତୁ, ପୁଣି ଥରେ ବଡ଼ ଟୁର୍ଣ୍ଣାମେଣ୍ଟରେ ଯେମିତି ପାକିସ୍ତାନକୁ ଭାରତ ପଛରେ ପକାଏ, ଏ ମ୍ୟାଚ୍ରେ ମଧ୍ୟ ଭଲ ଖେଳିକି ବିଜୟୀ ହେଉ, ଚାମ୍ପିୟନ୍ସ ଟ୍ରଫିରେ ଆଗକୁ ଭାରତ ଯାଉ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।